ବଜାରକୁ ଆସିଗଲା ଇଭି ବାଇକ୍ ଦୁନିଆର ବସ୍। ଭୁବନେଶ୍ୱରରେ ଖୋଲିଲା ବିଶ୍ୱର ପ୍ରଥମ ଇଭି ଗିୟର ବାଇକ୍ ସୋରୁମ୍। ପାର୍ବଣରେ ବଡ଼ ଅଫର ସହ ରାଜଧାନୀରେ ଧମାକାଦାର ଏଣ୍ଟ୍ରି। ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ସହ 15,000 ରିହାତି।
ସେ ଜିରୋ ଡାଉନ୍ ପେମେଣ୍ଟରେ ପାଇପାରିବେ।
ମନମୋହିଲା ବାଇକ୍ର ସ୍ପୋର୍ଟି ଲୁକ୍ ସାଙ୍ଗକୁ ହାଇ ଟେକ୍ନୋଲୋଜି। ଦିୱାନା ହୋଇଗଲେ ନେତା, ଜନତାଙ୍କ ଠାରୁ ଅଭିନେତା। ପ୍ରଥମ ଦିନରେ ବୁକ୍ ହେଲା 20ରୁ ଅଧିକ ଇଭି ଗିୟର ବାଇକ୍। ବାଇକ୍ କିଣିବାକୁ ଚାହୁଁଛନ୍ତି କିନ୍ତୁ ପକେଟରେ ପଇସା ନାହିଁ? No matter. ବାଇକ୍ କିଣି ତେଲ ପକାଇବାକୁ ଟଙ୍କା ନାହିଁ, ତା ସାଙ୍ଗକୁ ଇନଷ୍ଟଲମେଣ୍ଟ ଚିନ୍ତା? No matter. ଯଦି ଇଭି ଗାଡ଼ି କିଣୁଛନ୍ତି ଆଉ ଷ୍ଟାଇଲିଶ ବା ସୁପର ବାଇକ୍ ପରି ଲୁକ୍ ଥିବା ଗାଡ଼ି ଖୋଜୁଛନ୍ତି, ତେବେ ନୋ ମ୍ୟାଟର। କାରଣ ଏବେ ଆପଣଙ୍କ ହାତ ପାନ୍ତାରେ ଆସି ପହଞ୍ଚି ଯାଇଛି ଇଭି ବାଇକ୍ ମେଟର। ଯାହାର ଷ୍ଟାଇଲିଶ ଲୁକ୍ ବେଶ ଆକର୍ଷଣୀୟ। ସୁପର ବାଇକ୍ ପରି ଦିଶୁଥିବା ମେଟର ରୋଡରେ ରକେଟ୍ ପରି ତ ଦୌଡ଼ିବ ଦୌଡ଼ିବ, ଆପଣଙ୍କ ପକେଟ୍ ପାଇଁ ବି ବେଶ ଇଜି ହେବ। ତେବେ ମେଟର ବାଇକ୍ର ଦୁଇଟି ସବୁଠାରୁ ବଡ଼ ଖାସିୟତ ହେଲା, ଏହା ହେଉଛି ବିଶ୍ୱର ପ୍ରଥମ ଇଭି ଗିୟର ବାଇକ୍ ଆଉ ବ୍ୟାଟେରୀରେ ଲାଇଫ୍ ଟାଇମ୍ ୱାରେଣ୍ଟି। ଆଜ୍ଞା ହଁ, ମେଟର କମ୍ପାନୀର ଏ ହେଉଛି ଟପ୍ ମଡେଲ ବାଇକ୍ ଏରା 5000 ପ୍ଲସ୍। ଏହା ହେଉଛି ବିଶ୍ୱର ପ୍ରଥମ ଇଭି ବାଇକ୍ ଯେଉଁଥିରେ ଗିୟର ରହିଛି। ଚାରୋଟି ଗିୟର ଥିବା ଏରା ବାଇକ୍ ଥରେ ଚାର୍ଜ ହେଲେ 160ରୁ 170 କିଲୋମିଟର ମାଇଲେଜ ଦେଉଛି। ଆଉ ଥରେ ଚାର୍ଜ ହେବା ପାଇଁ 5 ଘଣ୍ଟା ସମୟ ନେଉଥିବା ବେଳେ ସର୍ବାଧିକ 5.5 ୟୁନିଟ୍ ବିଜୁଳି ଖର୍ଚ୍ଚ ହେଉଛି। ଅର୍ଥାତ୍ ହିସାବ କଲେ 150 ସିସି ପେଟ୍ରୋଲ ବାଇକ୍ 160 କିଲୋମିଟର ଚାଲିଲେ ପାଖାପାଖି 350 ଟଙ୍କାର ତେଲ ପିଇଯାଉଛି, ଯେତେବେଳେ କି ମେଟର ବାଇକ୍ ମାତ୍ର 35 ଟଙ୍କାର ବିଜୁଳି ଖର୍ଚ୍ଚ କରାଉଛି। ଅର୍ଥାତ୍ କିଲୋମିଟର ପିଛା ମାତ୍ର 22 ପଇସା ଖର୍ଚ୍ଚ ହେଉଛି। ସେମିତି କୌଣସି ବି ଇଭି ଗାଡ଼ିର ହାର୍ଟ କହିବାକୁ ଗଲେ ବୁଝାଯାଏ ବ୍ୟାଟେରୀ। ବଜାରରେ ଉପଲବ୍ଧ କୌଣସି ବି କମ୍ପାନୀ ଅତି ବେଶୀରେ ବ୍ୟାଟେରୀ ଉପରେ 5 ବର୍ଷ ୱାରେଣ୍ଟି ଦେଉଛନ୍ତି, କିନ୍ତୁ ମେଟର ଦେଶରେ ଏକମାତ୍ର କମ୍ପାନୀ ଯିଏ ନିଜ ବ୍ୟାଟେରୀ ଉପରେ ଲାଇଫ୍ ଟାଇମ୍ ୱାରେଣ୍ଟି ଦେଉଛି, ତା ପୁଣି ଗ୍ୟାରେଣ୍ଟି ସହ। ମାନେ ବ୍ୟାଟେରୀ ଯଦି ଖରାପ ହୁଏ, ତେବେ କମ୍ପାନୀ ସିଧା ପୁରୁଣା ବ୍ୟାଟେରୀ ରିପ୍ଲେସ୍ କରି ନୂଆ ଦେବ। ତେବେ କମ୍ପାନୀ ନିଜ ବ୍ୟାଟେରୀକୁ ନେଇ ଏତେ କନଫିଡେଣ୍ଟ ଯେ ତାହା ଆଦୌ ଖରାପ ହେବନି ବୋଲି ଦାବି କରିଛନ୍ତି ନନ୍ଦ ମୋଟର୍ସର ଡିଲର ପ୍ରିନ୍ସିପାଲ ନିଶିତ ରଞ୍ଜନ ନନ୍ଦ କହିଛନ୍ତି।
ଆନାଦର କମ୍ପାନୀ ମ୍ୟାଟର ଏନର୍ଜି, ଯିଏକି ବ୍ୟାଟେରୀ ତିଆରି କରୁଛି ଏବଂ ସେଗୁଡ଼ା ସବୁ ହେଉଛି ତାଙ୍କର ପ୍ୟାଟେଣ୍ଟେଡ୍। ତେଣୁ ସେଥିପାଇଁ ସେମାନେ କନଫିଡେଣ୍ଟ ଏବଂ ବ୍ୟାଟେରୀ ଉପରେ ଲାଇଫ୍ ଟାଇମ୍ ୱାରେଣ୍ଟି ଦେଉଛନ୍ତି।
ଏହି ଇଭି ବାଇକ୍ରେ ଏକାଧିକ ଟେକ୍ନୋଲୋଜି ରହିଛି, ଯାହା ସାଧାରଣ ପେଟ୍ରୋଲ ଓ ଅନ୍ୟ ଇଭି ଗାଡ଼ିଗୁଡ଼ିକଠାରୁ ବେଶ୍ ଆଡ଼ଭାନ୍ସ। ପାର୍ବଣ ଋତୁରେ କମ୍ପାନୀ ଭୁବନେଶ୍ୱରରେ ବଜାର ପ୍ରବେଶ କରିଥିବାରୁ ଆଗାମୀ ଦୀପାବଳିକୁ ନଜରରେ ରଖି ଅନ୍ ରୋଡ୍ ପ୍ରାଇସ୍ରେ 15,000ର ରିହାତି ଦେଉଛି କମ୍ପାନୀ। ଅର୍ଥାତ୍ ବର୍ତ୍ତମାନ ଗାଡ଼ିର ଅନ୍ ରୋଡ୍ ପ୍ରାଇସ୍ 1,95,000 ଟଙ୍କା ରହିଛି। ଏସେସରିଜ୍ରେ ପ୍ରତ୍ୟେକ ଗାଡ଼ିରେ ଦୁଇଟି ହେଲମେଟ୍ ଫ୍ରି ଦିଆଯାଉଥିବା ବେଳେ ଗ୍ରାହକଙ୍କ ପାଇଁ ବ୍ୟାଙ୍କ ଲୋନ୍ର ସୁବିଧା ରହିଛି।
ମାତ୍ର 8.99 ପ୍ରତିଶତର ଲୋ ଇଣ୍ଟରେଷ୍ଟ ରେଟ୍ରେ ଆପଣ ଋଣ କରିପାରିବେ। ତେବେ ସବୁଠାରୁ ଆକର୍ଷଣୀୟ କଥା ହେଉଛି, ଗ୍ରାହକ ଟଙ୍କାଏ ବି ନ ଦେଇ, ମାନେ ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି କିଣି ଘରକୁ ନେଇପାରିବେ।
ଆମର ଅଲରେଡ଼ି ବର୍ତ୍ତମାନ ଇକୋଫାଇ IDFC bank tie-up ଅଛି। 8.99%ରେ ସେମାନେ ଇଣ୍ଟରେଷ୍ଟରେ ଦେଉଛନ୍ତି ଏବଂ ଆମେ ଜିରୋ ଡାଉନ୍ ପେମେଣ୍ଟର ଫ୍ୟାସିଲିଟି ରଖିଛୁ। ଆପଣ ବିନା ପଇସାରେ ବୋଥ୍ ଡାଉନ୍ ପେମେଣ୍ଟ ଆଣ୍ଡ ଆପଣଙ୍କର ଲୋନ୍ ପାର୍ଟଟାକୁ ବି ଫାଇନାନ୍ସ କରି ନେଇପାରିବେ। ହଁ, ଆପଣ ସେ ଜିରୋ ଡାଉନ୍ ପେମେଣ୍ଟରେ ପାଇପାରିବେ, ବିନା ଜିରୋ ପେମେଣ୍ଟ ଦେଇକି ଆପଣ ନେଇପାରିବେ।
ତେବେ ଏ ବାଇକ୍ ଆଉ କାହା ପାଇଁ ଅପହଞ୍ଚ ହୋଇ ରହିନାହିଁ। ଭୁବନେଶ୍ୱର ବରମୁଣ୍ଡାରେ ଖୋଲିଯାଇଛି ମେଟର ଏକ୍ସପିରିଏନ୍ସ ହବ୍। ବରମୁଣ୍ଡା ବସ୍ଷ୍ଟାଣ୍ଡଠାରେ ଖୋଲିଥିବା ଏହି ନୂଆ ସୋରୁମକୁ ଉଦ୍ଘାଟନ କରିଛନ୍ତି ବିଧାୟକ ବାବୁ ସିଂ, ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର। ଉଦ୍ଘାଟନୀ ପୂର୍ବରୁ ହୋଟେଲ ମେଫେୟାରରେ ଆୟୋଜିତ ହୋଇଥିଲା ବାଇକ୍ ଲଞ୍ଚିଂ ସେରିମୋନି। ସେଠାରେ ମେଟରର ଫାଉଣ୍ଡର ତଥା ଗ୍ରୁପ୍ ସିଇଓ ମୋହଲା ରାଜୀବ ଲାଲଭାଇ, ସିଟିଓ କୁମାର ପ୍ରସାଦ ତେଲିକେପାଲି, ମାର୍କେଟିଂ ଭାଇସ୍ ପ୍ରେସିଡେଣ୍ଟ ସନ୍ତୋଷ ଦେଶମୁଖ ଓ ଏରିଆ ସେଲ୍ସ ମ୍ୟାନେଜର ଦୀପକ କୁମାର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ ସୋରୁମ୍ରେ ପ୍ରଥମ ଦିନରେ ପ୍ରବଳ ଭିଡ଼ ଜମିଥିବା ବେଳେ ବାଇକ୍କୁ ଦେଖି କେବଳ ନେତା କାହିଁକି, ଜନତା ଓ ଅଭିନେତା ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବାଇକ୍ର ଟେକ୍ନୋଲୋଜି ଓ ସିଷ୍ଟମ, ଖାସ୍ କରି କାର୍ ଭଳି ଟଚ୍ ପ୍ୟାଡ୍ ଅଭିନେତା ପପୁ ପମ୍ପମ୍ଙ୍କ ମନକୁ ଛୁଇଁ ଦେଇଥିଲା। ସେ ମଧ୍ୟ ବାଇକ୍କୁ ଦେଖି ସମ୍ଭାଳି ପାରିନଥିଲେ, ଟେଷ୍ଟ ରାଇଡ୍ର ମଜା ଉଠାଇଥିଲେ। ଏବେ ବୁକିଂ ଆରମ୍ଭ ହୋଇଥିବା ବେଳେ ଅତି ବେଶୀରେ ଯେବେ ବୁକିଂ କରୁଛନ୍ତି, 15 ଦିନ ମଧ୍ୟରେ ଗ୍ରାହକ ଗାଡ଼ି ପାଇଯିବେ ବୋଲି ଦାବି କରିଛି ନନ୍ଦ ମୋଟର୍ସ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।